ହାଇ ଫ୍ରେଣ୍ଡ, ମୁଇଁ ଆପଣଙ୍କର CRP ଦିଦି। ହେବାର୍କେ ଯାଉଛେ ଏକ୍ସଟର୍ନାଲ ଅଡ଼ିଟ୍। ସେ ଏକ୍ସଟର୍ନାଲ ଅଡ଼ିଟ୍ କାଣା, ତାରପରେ ଏସବୁ ଲାଗି କିଛି ଡାଟା ମାଗି
ଓଏଲମ୍ନୁ।
୨ଦିନ ଭିତରେ ସେ ଡାଟା ଦେବାର୍ ଲାଗି କହିଛନ୍। କେନ୍ ସବୁ ଡାଟା, କାଣା ଏକ୍ସଟର୍ନାଲ ଅଡ଼ିଟ୍, କେନ୍ ସବୁ ରେଜିଷ୍ଟର ପତ୍ର ଆପଣମାନେ ରେଡ଼ି କରିକି ରଖିଥିବେ। ଏ ଭିଡ଼ିଓଟା ଶେଷ ତକ ଦେଖୁନ୍, ହେଲେ ତାହେଲେ ଜାଣିପାରିବେ। ଆସୁନ୍, ମୋର୍ ଚ୍ୟାନେଲ୍ ସହିତ ଯଦି ପ୍ରଥମ କରି ଯୋଡ଼ି ହେଇଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଦବଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆସୁନ୍ ତାହେଲେ ଜାନ୍ମା ଯେ ଏକ୍ସଟର୍ନାଲ ଅଡ଼ିଟ୍ କାଣା ହେଲା। ଆମେ ତ ଆଗରୁ ଇଣ୍ଟରନାଲ ଅଡ଼ିଟ୍ର ଫେସ୍ କରିଛୁଁ। ଆଉ ଗୋଟେ ବ୍ଲକ୍ ନୁ ବା ଆଉ ଗୋଟେ ପଞ୍ଚାୟତ ନୁ CRP ମାନେ ଟ୍ରେନିଂ ନେଇକିରି ଆଉ ଗୋଟେ ପଞ୍ଚାୟତକେ ଯାଉଥିଲେ, ବଦଲ ଉଦଲ କରିକିରି ଅଡ଼ିଟ୍ କରୁଥିଲେ, କିମ୍ବା MBK ମାନେ ବି ଆଉ ଗୋଟେ ପଞ୍ଚାୟତକେ ଯାଇକିରି ଅଡ଼ିଟ୍ କରୁଥିଲେ। କିନ୍ତୁ ଏଇଟା ଏକ୍ସଟର୍ନାଲ ଅଡ଼ିଟ୍। ଏକ୍ସଟର୍ନାଲ ଅଡ଼ିଟ୍ ବୋଇଲେ ହେଲା ବାହାରର କେହି ଜଣେ ଏକ୍ସପର୍ଟ କିମ୍ବା ଚାର୍ଟାର୍ଡ ଆକାଉଣ୍ଟ ଆସିକରି ଆମର ଯାହା କିଛି ହଉଛେ SHG ନେ, CLF ନେ, GPLF ନେ ଲେନ ଦେନ, ଆର୍ଥିକ କାରବାର ସବୁ କିଛି ଯାଞ୍ଚ କରବେ। ତାରପରେ cash book, ledger book, meeting book record ଯାଞ୍ଚ କରବେ, ଆର୍ଥିକ ସ୍ୱଚ୍ଛତା, ଜବାବଦେହିତା ନିଶ୍ଚିତ କରବେ, ତ୍ରୁଟି କିମ୍ବା ଅନିୟମିତତା ଚିହ୍ନଟ କରି ସଂଶୋଧନ କରବେ। ତାରପରେ ଯଦି SHG ବର୍ଷକୁ ଥରେ ବାହାର ଜଣେ ଚାର୍ଟାର୍ଡ ଆକାଉଣ୍ଟ ଆସିକିରି, ଅନୁମୋଦିତ ଅଡ଼ିଟର ଆସି ହିସାବ ପୁସ୍ତକ ଯାଞ୍ଚ କରନ୍ତି, ତାହାକୁ ଏକ୍ସଟର୍ନାଲ ଅଡ଼ିଟ୍ କୁହାଯାଏ। ଏଟା ହେଲା ଏକ୍ସଟର୍ନାଲ ଅଡ଼ିଟ୍। କେନ୍ ସବୁ ରିପୋର୍ଟ ମାଗିଛନ୍, ଆସୁନ୍ ସେ ବିଷୟରେ ଆଲୋଚନା କର୍ମା। ଏଥିର୍ଲାଗି ଆମର୍ ଯାହା କିଛି ଆର୍ଥିକ ବର୍ଷ 2024-25 ନେ ଆର୍ଥିକ କାରବାର ହେଇଛେ କିମ୍ବା CIF loan, wash loan, ତାରପରେ VRF loan ଆମର ଯେନ୍ଟାକି CLF ମାନକେ ନେଇଛନ୍, ତାର୍ ମୂଳ କେତେ, ସୁଧ କେତେ, କେତେ ବକେୟା ରହିଲା, ସବୁ କିଛି ଲିଷ୍ଟ କରିକି ନେଇଛନ୍, ସେଟା ଲୋକସ୍ ଆପ୍ ନେ ଉଠାବେ। ତାରପରେ ସବୁ କିଛି ରେଜିଷ୍ଟର ମେଣ୍ଟେନ୍ସ କରିକିରି ରଖିଥିବାର ଲାଗି ସବୁ ପରାମର୍ଶ ଆସୁଛେ। ସବୁ ରଖିଥିଲେ ଆଗାମୀ ଦିନେ ଯେନ୍ତା ଆମେ ଇଣ୍ଟରନାଲ ଅଡ଼ିଟଟା ଫେସ୍ କଲା, ସେନ୍ତା ଏକ୍ସଟର୍ନାଲ ଅଡ଼ିଟଟା ବି ଫେସ୍ କରିକିରି ଆଗାମୀ ଦିନେ ସ୍ୱଚ୍ଛତା ଅବଲମ୍ବନ କର୍ମା। ଅଡ଼ିଟ୍ ନିହାତି ଆମେ ଫେସ୍ କରବାର୍ କଥା, କାରଣ ଆମର ସ୍ୱଚ୍ଛତା ଆସ୍ବା। ଏଟା ଆର୍ଥିକ କାରବାର ହଉଛେ, କେନ୍ସି ଜାଗାନେ ଆର୍ଥିକ କାରବାର ନେ ହିସାବ କିତାବ ନେ ଇଆଡ଼େ ସିଆଡ଼େ ନାଇଁ ହେବା, ସବୁ ଜାନି ପାର୍ମା। ସେଥିର୍ଲାଗି ଏଇଟା ସରକାର ଅଡ଼ିଟ୍ର ବ୍ୟବସ୍ଥା କରିଛନ୍। ସବୁ ଡିପାର୍ଟମେଣ୍ଟ ନେ ଅଡ଼ିଟ୍ ହଉଛେ। ଏଠୁ କିନ୍ତୁ ନେଇ ହେଇଥାଇ, ଏଇଟା ଆରମ୍ଭ ହେଇଛେ। ସରକାର, ନୂଆ ସରକାର ଆସିଲା ପରେ ଏଇଟା କରିଛନ୍। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ ଅଡ଼ିଟ୍ର ସାମ୍ନା ହେଲେ ଭଲ୍, ସ୍ୱଚ୍ଛତା ରହିବା ଆମର। ତାରପରେ ଏଥିଲାଗି ଆପଣମାନେ ଆପଣଙ୍କ ଲେଜର ଖାତା ଯାହା ରହୁଛେ, ମିଟିଂ ଖାତା କିମ୍ବା ଯାହା ବି କେସ୍ ବୁକ୍ ରଖିଛନ୍, ସବୁ ଲେଖିକିରି ବା ସବୁ ଠିକ୍ ଠାକ୍ କରିକିରି, ହିସାବ କିତାବ କରିକିରି, ଓକେ କରିକିରି ରଖିଥିବେ। ମୋର ଭିଡ଼ିଓ କରବାର ମାନେ ହେଲା ଆପଣ ସଚେତନ ରହିବେ,
ସତର୍କ ରହିବେ।
କିଛି ବି ପ୍ରୋବ୍ଲେମ୍ ନି ହେଲେ ନି হয়। ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ହେଲ୍ପଫୁଲ୍ ଲାଗଲା, ଲାଇକ୍ କରବେ, ସାଙ୍ଗସାଥି ମାନକେ ସେୟାର କରବେ ଆଉ ସବସ୍କ୍ରାଇବ୍ କରିକି ରଖିଥିବେ। ଆଗାମୀ ଦିନେ ଏନ୍ତା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବେ। ରହିଲି, ନମସ୍କାର।